IPROC and Odia organizations in Delhi are organizing a Odia Theatre Festival. The doyen of Odia Theatre, Mr. Anant Mahapatra, who has done many radio plays and films, is producing three of his best productions.
ମୁଁ 125ଟି ନାଟକ କରିଛି, କିନ୍ତୁ ସବୁବେଳେ ସଚେତନ ରହିଛି ଯେ ଯେଉଁ ନାଟକ ମୁଁ କରୁଛି ଆପଣମାନଙ୍କ ପାଇଁ, ସେ ନାଟକ ଆପଣ କେବଳ ମନୋରଞ୍ଜନ ପାଇଁ ଦେଖୁନାହାନ୍ତି, ଆପଣ ଦେଖୁଛନ୍ତି ସେଥିରେ ଆପଣଙ୍କର କ'ଣ ଚରିତ୍ର ଅଛି। ଆମର ଯେଉଁ ବର୍ତ୍ତମାନ ସାମ୍ପ୍ରତିକ ସମାଜର ଅବସ୍ଥା, ସେଥିରେ କେତେ ଦୂର ଆମର ଏଇ ତିନିଟି ନାଟକ ଆପଣଙ୍କୁ ପ୍ରଭାବିତ କରିବ।
एक आर्ट कंपटीशन हो रही है 9 नवंबर को। थीम है थिएटर सीन। तो आपके बच्चे अगर आएंगे, इसमें पार्टिसिपेट करेंगे, उनको नॉलेज होगा थिएटर के बारे में।
ଆସନ୍ତୁ, ପରିବାର ସହିତ ଓଡ଼ିଆ ପିଠାର ସ୍ୱାଦ ଉପଭୋଗ କରନ୍ତୁ। ଯେଉଁମାନେ ପ୍ରତିଯୋଗିତାରେ ଭାଗ ନେବେ, ସେମାନେ ବିରି ଚାଉଳରେ ବିଭିନ୍ନ ପ୍ରକାର ପିଠା ଘରୁ ତିଆରି କରି ଆଣି ସୁନ୍ଦର ଭାବରେ ପରିବେଷଣ କରିବେ। ସେଇଟା ହେଉଛି ସ୍ପେଶିଆଲ ପ୍ରଥମାଷ୍ଟମୀ ଥାଳି।
ନାଟକ ଥିଏଟର ଉପରେ ବିଚାର ଗୋଷ୍ଠୀର ମଧ୍ୟ ସେଠି ଆୟୋଜନ ହୋଇଛି।
ଏନକର ବେଳେ ସମସ୍ତଙ୍କୁ ଏକାବେଳକେ ଭିତରେ ପୁରେଇ ମୁଁ ବିଷୟଟାକୁ ଗୋଳମାଳ କରିଦେବାକୁ ଚାହିଁନି। ଆପଣଙ୍କ ପାଳି ଆସିଲେ ଆପଣଙ୍କର ଯାହା କହିବାର ଅଛି କହିବେ।
ଜବାହର ଭବନ, ଶାସ୍ତ୍ରୀ ଭବନର ସାମ୍ନାରେ। ମେଟ୍ରୋ ବି ପାସ୍ ହେ, ସଭେ ଆଇବେ ଆର୍ ଦେଖେବେ ବି। ତ ଦେଖମା, ସମକୁ ନ୍ୟତା ରହେଲା 3 ଦିନ, 8, 9 ଆର୍ 10।
ଆସିବେ ଜବାହର ଭବନ, ନ୍ୟୁ ଦିଲ୍ଲୀ।